ଚାରି ଯୁଗର କଥା,
ସଙ୍ଗମ ଯୁଗରେ,
ଚାରି ଯୁଗର କଥା ସଙ୍ଗମ ଯୁଗରେ ଜ୍ଞାନ ଗଙ୍ଗାରୁ ଝରଇ, ସେଇ ସୁଧାରୁ ଟିକେ ପାନ କରିଦେଲେ, ସେଇ ସୁଧାରୁ ଟିକେ ପାନ କରିଦେଲେ ସବୁ ପାପ ଯିବ ଧୋଇ। ସ୍ୱୟଂ ପରମାତ୍ମା ବ୍ରହ୍ମା ମୁଖେ ପତିତ ଉଦ୍ଧାର ପାଇଁ।
ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା, ଜ୍ଞାନ ଗଙ୍ଗା।
ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତେବେ ଗତ ଅଧ୍ୟାୟରେ ଆମେ ଏଇ ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମରେ ଆଲୋଚନା କରିଥିଲେ ଆତ୍ମଶୁଦ୍ଧିର ପ୍ରକ୍ରିୟା ଉପରେ। ଆମ ପାଖରେ ଆଜି ବି ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଏଇ ଯେଉଁ ଆତ୍ମଶୁଦ୍ଧିର ପ୍ରକ୍ରିୟା ଆମେ ଆଲୋଚନା କରୁଥିଲେ, ଆପଣ ତ ଗତ ଅଧ୍ୟାୟରେ କହିଥିଲେ ଯେ ଧ୍ୟାନ ଆଉ ଯୋଗ ଏହାର ସାଧନାର ଗୋଟେ ମାଧ୍ୟମ। ତେବେ ଏଇ ଧ୍ୟାନ ଆଉ ଯୋଗ ଭିତରେ ସାମଞ୍ଜସ୍ୟ କ'ଣ ବା ଅନ୍ତର କ'ଣ?
ଧ୍ୟାନ ଯାହାକୁ ଆମେ ଗତ ଥର ମଧ୍ୟ ଚର୍ଚ୍ଚା କରିଥିଲେ କି କନସେନ୍ଟ୍ରେସନ୍, କୌଣସି ବସ୍ତୁ, ବ୍ୟକ୍ତି ବା କୌଣସି ଅବଜେକ୍ଟ ଉପରେ ଆମେ ଧ୍ୟାନସ୍ଥ ହେଉଛେ, ଯାହାକୁ ଆମେ ଏକାଗ୍ରତା ବୋଲି କହିପାରନ୍ତି।
ହଁ, ହଁ ହଁ
ଆଉ ଯୋଗ ହେଲା, ଯୋଗରେ ଏକାଗ୍ରତାର ଆବଶ୍ୟକତା ଅଛି, କିନ୍ତୁ ଯୋଗ ଅର୍ଥାତ୍ ଯୋଡ଼ିବା, ଯୋଡ଼ି ହେବା।
ଯୋଡ଼ିବା, ହୁଁ
ତେଣୁ ଆମେ ଏଇ ଯୋଗ ସମ୍ବନ୍ଧରେ ବି ଚର୍ଚ୍ଚା କରୁଥିଲେ ଯେ ଆତ୍ମାର ଶୁଦ୍ଧି ପାଇଁକି ଯୋଗର ଆବଶ୍ୟକତା, ପରମାତ୍ମାଙ୍କ ସହ ମିଳନର ଆଧାରରେ ଆତ୍ମାର ଯେଉଁ ମୌଳିକ ଗୁଣର ବିକାଶ ସମ୍ଭବ ହେଇପାରିବ, ଯାହାକୁ ରାଜଯୋଗ ବୋଲି କୁହାଯାଏ।
ହୁଁ
ତେବେ ଦୁଇଟି ଯାକର ଧ୍ୟାନ ଏବଂ ଯୋଗର ଉଭୟ ଦ୍ୱାରା ଆତ୍ମାର ଶୁଦ୍ଧି ସମ୍ଭବ, କିନ୍ତୁ ଧ୍ୟାନ ଗୋଟିଏ ଆଧାର, ଯୋଗ ଯାହା ବିଧି, ଏଇ ଯୋଗର ବିଧି ଧ୍ୟାନ, ଅର୍ଥାତ୍ ଯୋଗ ପାଇଁ ଏକାଗ୍ରତା ଆବଶ୍ୟକତା ଅଛି, କିନ୍ତୁ କେବଳ ଏକାଗ୍ରତା ଯେ ଯୋଗୀ ବନେଇ ପାରିବ ବା ବିକର୍ମର ବିନାଶ କରିପାରିବ ତା ନୁହେଁ।
ହୁଁ ହୁଁ। ଏଇ ଯେଉଁ କହୁଛନ୍ତି ବିକର୍ମର ବିନାଶ, ସେଇଟା କେମିତି ହେଇପାରିବ?
ସେଇଥିପାଇଁ କି ହିଁ ଆତ୍ମା ଯାହା ଆମେ ଚର୍ଚ୍ଚା କରୁଥିଲେ କି କର୍ମ ମାଧ୍ୟମରେ ଜୀବନ ଯାତ୍ରାରେ ଭିନ୍ନ ଭିନ୍ନ କର୍ମ କରୁଛି, କିଛି କର୍ମ ଆମେ ଭୁଲ କରିଦେଇଥାନ୍ତି, କିଛି ଭୁଲ କର୍ମ ଜ୍ଞାତ ସାରରେ ହୁଏ, କିଛି ଅଜ୍ଞାତ ସାରରେ ହୁଏ, ଯାହାର ପ୍ରଭାବ ଆତ୍ମାର ସଂସ୍କାରକୁ ପ୍ରଭାବିତ କରେ, ଯାହା ପୁଣି କର୍ମକୁ ପ୍ରଭାବିତ କରେ।
ହୁଁ ହଁ ହୁଁ ହୁଁ ହୁଁ
ତେଣୁ ସେଇ ବିକର୍ମର ବିନାଶ ଦ୍ୱାରା ହିଁ ଆତ୍ମାର ଶୁଦ୍ଧି ସମ୍ଭବ।
ହୁଁ
ଆଉ ବିକର୍ମର ବିନାଶ ପାଇଁକି ଯୋଗର ଆବଶ୍ୟକତା, ଅର୍ଥାତ୍ ସର୍ବଶକ୍ତିର ସ୍ରୋତ ପରମାତ୍ମା, ତାଙ୍କରି ସହିତ ଆତ୍ମାର ସମ୍ବନ୍ଧ ସ୍ଥାପନ ହେବାର ଆବଶ୍ୟକତା ଅଛି।
ହୁଁ
ତେଣୁ ଏଇ ସମ୍ବନ୍ଧ ସ୍ଥାପନା ପାଇଁକି ଆମକୁ ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ ଜାଣିବାର ଆବଶ୍ୟକତା ଅଛି। ତେଣୁ ଯୋଗ ଦ୍ୱାରା ଆମେ ପରମାତ୍ମାଙ୍କର ଶକ୍ତିକୁ ଧାରଣ କରିପାରିବା, କିନ୍ତୁ ଧ୍ୟାନ ଦ୍ୱାରା ଆମେ କେବଳ ସେ ଶକ୍ତି ସମ୍ବନ୍ଧରେ ଚିନ୍ତା କରିପାରିବା, ସେ ଶକ୍ତି ସମ୍ବନ୍ଧରେ, ଶକ୍ତିର ଉପରେ ଫୋକସ୍ କରିପାରିବା, ଯାହାଦ୍ୱାରା ସେଇଠି ଏନର୍ଜି ଆଣିପାରିବା।
ହୁଁ ହୁଁ।
କିନ୍ତୁ କଣ୍ଟିନ୍ୟୁଅସ୍ ଏକାଗ୍ରତା ଯେତେବେଳେ ଆମେ ଯେମିତି କଥା ହେଉଥିଲେ କି ଯେତେବେଳେ ନ ରହିବ, ପୁଣି ଆମ ମନ ବା ବୁଦ୍ଧି ସେ ଡାଇଭର୍ଟ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଯୋଗ
ବହୁତ ସୁନ୍ଦର ଲାଗୁଛି ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଏଇ ଆଲୋଚନାର ମଜା ଉଠାଉଥିବେ ନିଶ୍ଚୟ। ବର୍ତ୍ତମାନ ଆମେ ଗୋଟେ ସୁନ୍ଦର ଗୀତ ଶୁଣିବା।
ଏ
ଆପଣମାନଙ୍କ ମନକୁ ବହୁତ ସୁନ୍ଦର ଏଇ ଗୀତଟି ଆପଣଙ୍କ ମନକୁ ବହୁତ ଭଲ ଲାଗିଥିବ ବୋଲି ଆଶା। ତେବେ ଆମେ ଏଇଠି ଆଲୋଚନାକୁ ପୁଣି ଜାରି ରଖିବା। ତେବେ ଭଉଣୀ, ଆପଣ ଯେଉଁ କହୁଥିଲେ ଯେ ଧ୍ୟାନ କେବଳ ଏକାଗ୍ରତା, ଗୋଟିଏ ମୂର୍ତ୍ତି ବା ଗୋଟିଏ
ବସ୍ତୁ
ବସ୍ତୁଠୁ ଶକ୍ତି ଆଣିବା, କିନ୍ତୁ ଏଇ ଯେଉଁ ବିକର୍ମର ବିନାଶ ଆଉ ଧ୍ୟାନ, ୟା ଭିତରେ ଇଏ ଅନ୍ତର କ'ଣ?
ବିକର୍ମର ବିନାଶ କରିବା ପାଇଁ ଯୋଗ ଆମ ଭିତରେ ସମର୍ଥି ଦେଇଥାଏ। ଅର୍ଥାତ୍ ଆତ୍ମା ତାର ମନ ଓ ବୁଦ୍ଧିକୁ ସେ ସର୍ବଶକ୍ତିର ସ୍ରୋତ ସହିତ ଯୋଡ଼େଇ ଦେଇପାରେ। ତା ଆଧାରରେ ସେ ଶକ୍ତି ଗ୍ରହଣ କରେ। ଯେଉଁ ଶକ୍ତି ଆତ୍ମା ଉପରେ କେନ୍ଦ୍ରୀଭୂତ ହେବା ଯୋଗୁଁ ଆତ୍ମାର ବିକର୍ମ ବିନାଶ ହେବାର ସମ୍ଭବ ହେଇପାରେ।
ଆପଣ ଯାହା କହୁଥିଲେ ଯେ ଆତ୍ମାର ମୌଳିକ ଗୁଣ ଗୁଡ଼ିକ ଏଇ ଯୋଗ ଦ୍ୱାରା ହିଁ ବିକଶିତ ହେଇପାରିଥାଏ।
କାରଣ ଆତ୍ମାର ଯେଉଁ ମୌଳିକ ଗୁଣ କାଳକ୍ରମେ ସେ ପ୍ରଭାବିତ ହେଇଯାଇଥିବା ଯୋଗୁଁ ଅନ୍ୟ କର୍ମ ଦ୍ୱାରା, ବିକର୍ମ ଦ୍ୱାରା ବା ଦେହ ଅଭିମାନରୁ ଯେଉଁ କର୍ମ ଆମେ କରନ୍ତି ତାରି ଦ୍ୱାରା ପ୍ରଭାବିତ ହେଇଥିବା ଯୋଗୁଁ ଆତ୍ମାର ମୌଳିକ ଗୁଣ କାଳକ୍ରମେ ହ୍ରାସ ପାଇଥାଏ।
ହଁ। ହୁଁ
ରାଦର ତା ଉପରେ ଅନ୍ୟ କର୍ମର ଲେପ ପଡ଼ିଯାଇଥାଏ, ଯେଉଁଥିପାଇଁ ସେ ମୌଳିକ ଗୁଣର ପରିପ୍ରକାଶ ସମ୍ଭବ ହେଇପାରେନି।
ହୁଁ
ତେଣୁ ଯେତେବେଳେ ପରମାତ୍ମାଙ୍କ ସହିତ ଆତ୍ମା ଦେହ ଅଭିମାନରୁ ମୁକ୍ତ ହେଇ ପରମାତ୍ମାଙ୍କ ସହିତ ସମ୍ବନ୍ଧକୁ ଯୋଡ଼ିପାରେ, ତେଣୁ ସେ ମୌଳିକ ସ୍ୱରୂପରେ ସ୍ଥିତ ହେଇପାରେ ଆଉ ତାର ନିଜ ପିତା ପରମାତ୍ମା, ଅର୍ଥାତ୍ ନିଜର ଯେଉଁ ସୋର୍ସ, ବାସ୍ତବ ସୋର୍ସ, ଶକ୍ତିର ସ୍ରୋତ, ଗୁଣର ସ୍ରୋତ, ତାରି ସହିତ ଯୋଡ଼ି ହେଇପାରେ।
ହୁଁ
ତେଣୁ ସ୍ୱାଭାବିକ ସେଇ ଗୁଣ ଗୁଡ଼ିକ ମଧ୍ୟ ଇମର୍ଜ ହୁଏ, ଜାଗ୍ରତ ହୁଏ।
ଜାଗ୍ରତ ହେଇପାରେ। ଆଲୋଚନା ତ ବହୁତ ସୁନ୍ଦର ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଗୋଟେ ମିଠା ଗୀତ ଶୁଣିବା।
ଓମ୍ ଶାନ୍ତି।
ଗୀତଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ ବୋଲି ଆଶା। ତେବେ ଆସନ୍ତୁ ଆମେ ସେଇ ଆଲୋଚନାକୁ ଆଗକୁ ବଢ଼େଇବା। ତେବେ ଭଉଣୀ, ଆମେ ଆହୁରି ମୁଁ ବିସ୍ତୃତ ଭାବେ ଶୁଣିବାକୁ ଚାହୁଁଛି ଯେ ଏଇ ଯୋଗ କେମିତି ସମ୍ଭବ, ମାନେ ପରମାତ୍ମାଙ୍କ ସହିତ ଯୋଗ କେମିତି ସମ୍ଭବ, ପରମାତ୍ମାଙ୍କର ସ୍ୱରୂପ କ'ଣ ଯେ ଆମେ କେମିତି ଚିନ୍ତା କରିବା ତାଙ୍କ ବିଷୟରେ।
ତେଣୁ ଆମକୁ ପରମାତ୍ମାଙ୍କ ପରିଚୟ ଜାଣିବା ଦରକାର। ପରମାତ୍ମାଙ୍କ ପରିଚୟ ଜାଣିବା ପୂର୍ବରୁ ଆତ୍ମା ସମ୍ବନ୍ଧରେ, ମୁଁ କିଏ, ଆତ୍ମାର ପରିଚୟ ଦରକାର।
ହୁଁ ହୁଁ
ଆଉ ଏ ସମ୍ବନ୍ଧରେ ବିଶେଷ ଜ୍ଞାନ ଆମକୁ ଆମ ରହୁଥିବା ସ୍ଥାନମାନଙ୍କରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ର ମାଧ୍ୟମରେ ବହୁତ ପ୍ରାଞ୍ଜଳ ଭାବରେ ଦିଆଯାଉଛି। ଏବଂ ସେଇ ଅନୁଭୂତିକୁ ସେଇ ପରମାତ୍ମାଙ୍କର ପରିଚୟ ଆଧାରରେ ଯେମିତି ଆମେ ପ୍ରଥମେ ନିଜକୁ ଚିହ୍ନି ପାରିବା, ମୁଁ କିଏ, ମୋର ବାସ୍ତବ ପରିଚୟ ଏ ଦେହରୂପୀ ବସ୍ତ୍ରରୁ ସ୍ୱତନ୍ତ୍ର, ମୁଁ ଏକ ଚେତନା ଶକ୍ତି ଆତ୍ମା।
ହୁଁ
ତେବେ ଯେତେବେଳେ ମୁଁ ମୋ ମୌଳିକ ପରିଚୟକୁ ପାଉଛି, ତେବେ ମୋର କିଏ?
ହୁଁ
ମୁଁ ଦେହର ସମ୍ବନ୍ଧରେ ମୋର ଅନେକ ସମ୍ବନ୍ଧିକ ଗହଣରେ ମୁଁ ନିଜକୁ ଅନୁଭବ କରୁଛି, କିନ୍ତୁ ଦେହରୂପୀ ବସ୍ତ୍ରରୁ ଉନ୍ମୁକ୍ତ ହେଇଗଲା ପରେ ମୁଁ ଆତ୍ମା, ମୋର ଅତି ନିଜର ଅନାଦି ଅବିନାଶୀ ସମ୍ବନ୍ଧୀ ପରମାତ୍ମା।
ହୁଁ
ତେଣୁ ପରମାତ୍ମା କିଏ, ତାଙ୍କ ସମ୍ବନ୍ଧରେ ବି ଯେତେବେଳେ ଆମେ ଜାଣିବା, ପରମାତ୍ମାଙ୍କର ସ୍ୱରୂପ, ସିଏ ବି ଗୋଟେ ଆତ୍ମା, ତାଙ୍କର କର୍ତ୍ତବ୍ୟ, ପରମାତ୍ମା ଗୁଣର ସାଗର, ସିଏ ମଧ୍ୟ ପରମା ଆତ୍ମାର ଧାମର ନିବାସୀ। ତେଣୁ ସ୍ୱାଭାବିକ ପରମାତ୍ମାଙ୍କ ସହ ଆମର ଯେଉଁ ସମ୍ବନ୍ଧର ଆନ୍ତରିକତା, ସିଏ ଆମର ଆନ୍ତରିକ ଗୁଣକୁ ବିକାଶ କରିବାରେ ବହୁତ ସହଯୋଗୀ ହେଇପାରିବ।
ଆପଣ ଯାହା କହିଲେ ଯେ ଆତ୍ମାର ଗୁଣ ସବୁ 7ଟା ଗୁଣ ଯୋଗ ହେଲେ ଶାନ୍ତି, ସୁଖ, ଆନନ୍ଦ, ଆଉ କ'ଣ, ପବିତ୍ରତା, ପ୍ରେମ, ଜ୍ଞାନ, ଶକ୍ତି, ଏଗୁଡ଼ାକ କ'ଣ ସେଇ ପରମାତ୍ମାଙ୍କଠୁ ହିଁ ଆମକୁ ପ୍ରାପ୍ତି ହେଇପାରିବ?
ପବିତ୍ରତା, ଜ୍ଞାନ, ଶକ୍ତି। କାରଣ ପ୍ରତ୍ୟେକ ଆତ୍ମାର ମୌଳିକ ଗୁଣ ହିଁ ହେଲା ଏଇ ସାତୋଟି।
ହଁ ହଁ
ପରମାତ୍ମା ମଧ୍ୟ ଆତ୍ମା, କିନ୍ତୁ ଆତ୍ମା ସେଇ ଗୁଣ ଗୁଡ଼ିକର ଅଭାବ ଅନୁଭବ କରୁଛି, କାରଣ ଜୀବନ ଯାତ୍ରାରେ ଜନ୍ମ ମୃତ୍ୟୁ ଚକ୍ରରେ ଆସି ସେ ନିଜକୁ ଆତ୍ମା ବୋଲି ଭୁଲି ଦେହ ମନେ କରିଛି।
ହଁ
ଆଉ ଦେହର ମାନ୍ୟତା ଆଧାରରେ ଯେଉଁ ବି କର୍ମ କରିଛି, ସେଥିରେ ସେ ଆତ୍ମାର ମୌଳିକ ଗୁଣକୁ କାଳକ୍ରମେ ହରେଇ ବସିଛି। କିନ୍ତୁ ପରମାତ୍ମା ଯିଏ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ, ଯିଏ ଆମ ଭଳି ମାତୃଗର୍ଭରେ ଆସି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ନାହିଁ, ତେଣୁକରି ସ୍ୱାଭାବିକ ଭାବରେ ତାଙ୍କର ଗୁଣ କୌଣସି ହ୍ରାସ ହେଇନି, ଆଉ ସେ ସବୁ ଗୁଣର ସାଗର, ସବୁ ଗୁଣର ସ୍ରୋତ ରୂପରେ ପରିଚିତ ଅଛନ୍ତି।
ହୁଁ ହୁଁ
ତେଣୁ ତାଙ୍କ ସହିତ ସମ୍ବନ୍ଧ ରଖିଲେ, ଯେମିତି ଆମେ ଜାଣିଛେ କମ୍ପାନୀରୁ, as the company so I become, ଯେମିତି ମୋର ସାଙ୍ଗ ରହିବ ସଙ୍ଗର ରଙ୍ଗ ଲାଗିବ।
ହୁଁ।
ତେଣୁ ପରମାତ୍ମା ସଙ୍ଗର ରଙ୍ଗ।
ତେବେ ଭଉଣୀ, ଏଇ ପରମାତ୍ମାଙ୍କ ବିଷୟରେ ଆଲୋଚନା କଲାବେଳକୁ ତ ବହୁତ ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ବି ମଜା ଉଠାଉଥିବେ ଏଇ ଆଲୋଚନାର। ତେବେ ବର୍ତ୍ତମାନ ଆମେ ଶୁଣିବା ଗୋଟେ ସୁନ୍ଦର ଗୀତ।
ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା, ମୁଁ ଆତ୍ମା ଭାବନାରେ ମଧୁବନ ଯା। ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା, ମୁଁ ଆତ୍ମା ଭାବନାରେ ମଧୁବନ ଯା। ପର୍ବତ ଶିଖରରେ ଦେଖ ଓମ୍ ଶାନ୍ତି ଭବନ, ଏ ମରତେ ସ୍ୱର୍ଗ ସୁଖ ଆତ୍ମାଙ୍କର ମିଳନ। ପରବତ ଶିଖରରେ ଦେଖ ଓମ୍ ଶାନ୍ତି ଭବନ। ଏ ମରତେ ସ୍ୱର୍ଗ ସୁଖ ଆତ୍ମାଙ୍କର ମିଳନ। ବିଶ୍ୱ ଦରବାରେ ମର୍ତ୍ତ୍ୟ ବୈକୁଣ୍ଠ ନା। ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା। ମୁଁ ଆତ୍ମା ଭାବନାରେ ମଧୁବନ ଯା। ମୁଁ ଆତ୍ମା ଚିନ୍ତନରେ ଶୁଭ୍ର ବସ୍ତ୍ରଧାରୀ, ବ୍ରହ୍ମା କୁମାରୀ ପୁଣି ଅବା ସ୍ୱର୍ଗ ପରି। ମୁଁ ଆତ୍ମା ଚିନ୍ତନରେ ଶୁଭ୍ର ବସ୍ତ୍ରଧାରୀ, ବ୍ରହ୍ମା କୁମାରୀ ପୁଣି ଅବା ସ୍ୱର୍ଗ ପରି। ମଧୁବନ ପରିବେଶେ ତୁଟିବ ମାୟା। ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା। ମୁଁ ଆତ୍ମା ଭାବନାରେ ମଧୁବନ ଯା। ନାହିଁ ଜାତି ନାହିଁ ଧର୍ମ, ଏକ ପରମ ବ୍ରହ୍ମ। ପରମ ପିତା ଶିବଙ୍କ ସଭିଏଁ ସନ୍ତାନ। ନାହିଁ ଜାତି ନାହିଁ ଧର୍ମ, ଏକ ପରମ ବ୍ରହ୍ମ। ପରମ ପିତା ଶିବଙ୍କ ସଭିଏଁ ସନ୍ତାନ। ଓମ୍ ଶାନ୍ତି ଓମ୍ ଶାନ୍ତି ଯହିଁ ତହିଁ ଯା। ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା। ମୁଁ ଆତ୍ମା ଭାବନାରେ ମଧୁବନ ଯା। ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା। ମୁଁ ଆତ୍ମା ଭାବନାରେ ମଧୁବନ ଯା। ମୁଁ ଆତ୍ମା ଭାବନାରେ ମଧୁବନ ଯା। ମୁଁ ଆତ୍ମା ଭାବନାରେ ମଧୁବନ ଯା।
ଏଇ ମନଛୁଆଁ ଗୀତଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ ବୋଲି ଆଶା। ଆମେ ଏଇ ଧ୍ୟାନ ଆଉ ଯୋଗ ଭିତରେ ଯେଉଁ ସାମଞ୍ଜସ୍ୟ ବା ଅନ୍ତର ଆମ ଭଉଣୀଙ୍କଠୁ ଆମେ ତ ବହୁତ ସୁନ୍ଦର ଭାବେ ଶୁଣୁଛେ। ପୁଣି ଫେରିଯିବା ଆମ ଭଉଣୀଙ୍କ ପାଖକୁ। ତେବେ ଭଉଣୀ, ଆଉଥରେ ଆମକୁ କୁହନ୍ତୁ ଯେ ଧ୍ୟାନଟା ଭଲ ନା ଯୋଗଟା ଭଲ? କାହା ଉପରେ ଧ୍ୟାନ କରାଇବା ଆଉ ଯୋଗ କେମିତି କରିବା?
ଯୋଗ ଏକ ଯାତ୍ରା।
ହଁ।
ସେ ଯାତ୍ରା ଆତ୍ମବିଶ୍ଳେଷଣ ଠାରୁ ଆରମ୍ଭ ହୁଏ। ଅର୍ଥାତ୍ ପ୍ରଥମେ ଆମ ଧ୍ୟାନକୁ କେନ୍ଦ୍ରୀଭୂତ କରିବାର ଆବଶ୍ୟକତା ଅଛି ନିଜ ଉପରେ, ନିଜର ମୌଳିକ ଗୁଣ ଉପରେ, ନିଜର ଆନ୍ତରିକ ଦୁନିଆ ଉପରେ।
ହଁ ହଁ ତାମାନେ ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କିଏ, ମୁଁ କିଏ।
ପ୍ରଥମେ ଆମ ନିଜର ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ ବୋଲି ଯାହା କହୁଛନ୍ତି, ସେଇଟା କେମିତି ଛାଡ଼ିବା?
ଆମେ ଛାଡ଼ିବା କଥା ଚିନ୍ତା କଲେ ଆମେ ଭାବୁଛେ କେମିତି ଛାଡ଼ିବା, ଆମକୁ ସେ ଗୋଟେ କଷ୍ଟକର ବ୍ୟାପାର ବୋଲି ଅନୁଭବ ହେଉଛି।
କଷ୍ଟ ଲାଗୁଛି। ଯେହେତୁ ଆମେ ଦେହ ଗୋଟେ ନେଇକରି ଆସିଛେ, ସେଥିପାଇଁ ଆମକୁ କଷ୍ଟ ଲାଗୁଛି ନିଜକୁ ଆତ୍ମା ବୋଲି କେମିତି ଭାବିବା।
ଦେଖନ୍ତୁ, ଆଜି ଆମେ ଯେଉଁ ବସ୍ତ୍ରଟି ପରିଧାନ କରିଛେ, ଏଇଟାକୁ କାଲି ଆମେ ସ୍ୱାଭାବିକ ଆଜି ଘରକୁ ଗଲେ ୟାକୁ ଛାଡ଼ିଦେବା ଏବଂ ଆଉ ଗୋଟିଏ ବସ୍ତ୍ର ପରିଧାନ କରିବା। ତେଣୁ ଆମକୁ ଏ ବସ୍ତ୍ରଟିକୁ ତ୍ୟାଗ କରିବାକୁ କିଛି କଷ୍ଟ ଲାଗେ କି?
ନା।
ପରିଶ୍ରମ ପଡ଼େ କି?
ନାଇଁ।
ନାଇଁ, କାରଣ ଆମେ ଜାଣିଛେ ଏଇଟା ମୁଁ ମୋର ଚଏସ୍ ଅନୁସାରେ ପରିଧାନ କରିଛି। ସେଇଭଳି ଆମେ ଯେଉଁ ଦେହକୁ ବର୍ତ୍ତମାନ ଧାରଣ କରିଛେ, ତାକୁ କନସିୟସ୍ ଲେଭେଲରେ ନିଜର ବୃତ୍ତି ଆଧାରରେ, ଚିନ୍ତନ ଆଧାରରେ ମୁଁ ଏ ଦେହଠାରୁ ଭିନ୍ନ ଏକ ସ୍ୱତନ୍ତ୍ର ସତ୍ତା, ତାକୁ ଆମ ମନରେ ଯଦି ରଖିବା, ସେଇ କନସିୟସ୍ ଆଧାରରେ ମୁଁ ଦେହଠାରୁ ଭିନ୍ନ ନିଜର ସ୍ୱାତନ୍ତ୍ର୍ୟକୁ ଅନୁଭବ କରିବା ଆଧାରରେ ସେଇ ମୁତ୍ୱକୁ ଜାରି ରଖି ମୋର କିଏ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଜାରି ରଖିବା ମଧ୍ୟ ସହଜ ହେଇଯିବ। ତେଣୁ ଆମେ ଯେହେତୁ ଦେହରୂପୀ ବସ୍ତ୍ରରେ ଆମେ ଯେତେ ନିଜକୁ ଇନଭଲ୍ଭ କରି ରଖୁଛେ, ସେତେ ଆମେ ଦେହଧାରୀଙ୍କ ସହିତ ସମ୍ବନ୍ଧକୁ ମଧ୍ୟ ଜାରି ରଖିବା ସହଜ ହେଇଯାଉଛି। କିନ୍ତୁ ଏ ଦେହଠାରୁ ଭିନ୍ନ ମୁଁ ଆତ୍ମା, ଏ ସମ୍ବନ୍ଧକୁ ଯେତେ ଜାଗ୍ରତ ରଖିବା, ସେ ସ୍ମୃତିକୁ ଯେତେ ଜାଗ୍ରତ ରଖିବା, ସ୍ୱାଭାବିକ ଭାବରେ ପରମାତ୍ମାଙ୍କ ସହିତ ଆମ ସମ୍ବନ୍ଧ ନିରନ୍ତର ରହିବା ସହଜ ହେଇଯିବ। ତେଣୁ ମୁଁ ଦେହଠାରୁ ସ୍ୱତନ୍ତ୍ର, ସେ ସ୍ମୃତି ମୋର ଦେହଠାରୁ ସ୍ୱାତନ୍ତ୍ର୍ୟକୁ ଅନୁଭବ କରିବାକୁ ସହଜ କରେଇଦେବ।
ବହୁତ ସୁନ୍ଦର ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଏଇ ଆତ୍ମା ଆଉ ପରମାତ୍ମା, ଯୋଗ, ଧ୍ୟାନ ଏସବୁ ବିଷୟରେ ଶୁଣି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ବି ୟାର ମଜା ଉଠେଇଥିବେ ନିଶ୍ଚୟ। ଆଜି ତ ସମୟ ଆମକୁ ଇସାରା ଦେଲାଣି, ତେବେ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।